ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁ, ଆଜି ଏକାଦଶ ସ୍କନ୍ଧ ୨ୟ ଅଧ୍ୟାୟ ପ୍ରଥମ ଭାଗ ଆମେ ଉପସ୍ଥାପନା କରିବା ପାଇଁ ଯାଉଛୁ। ଆପଣମାନେ ନିଶ୍ଚିତ ଭାବରେ ଶୁଣନ୍ତୁ ଏଇ ଅମୃତ ରସ, ଭାଗବତ ରସ, ଯାହାକୁ ଆସ୍ୱାଦନ କଲେ, ଯାହାକୁ ଶ୍ରବଣ କଲେ ମଣିଷ ମୁକ୍ତିର ପଥ ପାଇଥାଏ। ସେଇ ଭାଗବତକୁ ଆପଣମାନେ ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ସୁଖମୁଖାଦଦ୍ରବସଂଯୁକ୍ତଂ ପିବତୁ ଭାଗବତଂ ରସମଳୟଂ ମୁହୁରହ ରସିକା ଭୁବି ଭାବୁକଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ପଦ୍ମନାଭ, ମୋତେ ଉଦ୍ଧର ଗୁରୁଦେବ। ନମୋ ଭଗବତେ ବାସୁଦେବାୟ। ଅଥ ଏକାଦଶ ସ୍କନ୍ଧ ୨ୟ ଅଧ୍ୟାୟ ପ୍ରଥମ ଭାଗ। ଶୁଣ ପରୀକ୍ଷ ମନ ସ୍ଥିରେ ଅଦ୍ଭୁତେ ଦ୍ୱାରିକା ନଗରେ, ଗୋବିନ୍ଦ ଭୁଜ ଦଣ୍ଡ ବଳେ ଯାଦବେ ଥାନ୍ତି ସୁଖ ମିଳେ। ବାସବ ଆଦି ଦେବଗଣେ ଯହିଁ ସେବନ୍ତି ଅନୁକ୍ଷଣେ, ଯହିଁ ନାରଦ ଥାନ୍ତି ନୀତି କୃଷ୍ଣ ମହିମା ଭାବ ଚିନ୍ତି। ମର୍ତ୍ତେ ମନୁଷ୍ୟ ଦେହ ଧରି ଏ କୃଷ୍ଣ ଭାବ ପରିହରି, ଭାବ ବିରଞ୍ଚି ଯାର ନିତେ ପାଦ ସେବନ୍ତି ହୃଦଗତେ। ନାରଦ ମୁନି ଦିନ କରେ ମିଳିଲେ ବସୁଦେବ ଘରେ, ନାରଦ ଆଗମନ ଭାବ ଦେଖି ମିଳିଲେ ବସୁଦେବ। ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ, ଚରଣେ କରି ନମସ୍କାର ଭାବେ ବୋଇଲେ ଯଦୁବୀର। ବସୁଦେବ ଉବାଚ, ଧନ୍ୟ ଜୀବନ ଆଜ ମୋର ଦେଖିଲି ଚରଣ ତୁମ୍ଭର, ତୁମ୍ଭେ ଯେ ଲୋକ ପରିତ୍ରାଣେ ବ୍ରହ୍ମାଣ୍ଡେ ଭ୍ରମଣୁକ୍ଷଣେ। ପିତାମାତାଙ୍କ ଆଗମନ ପୁତ୍ରଙ୍କୁ କଲ୍ୟାଣ ଯେସନ, ବିଷ୍ଣୁ ଭକତି ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି। ଜନ୍ତୁଙ୍କୁ ଦେବଙ୍କ ଚରିତ ସାଧଇ ଦୁଃଖ ସୁଖ ଅର୍ଥ, ସେ ଦେବ ଚରିତ ପ୍ରସାଦ ସାଧୁଙ୍କୁ ନ କରେ ବିଷାଦ। ଯେଣୁ ଭକତ ଜନ ନିତ୍ୟେ ଭାବେ ଭଜନ୍ତି ପ୍ରାଣୀ ହିତେ, ମନୁଷ୍ୟ ସୁଖ ଭୋଗ ଚିନ୍ତି ନାନାଦି ଦେବତା ପୂଜନ୍ତି। ତେବେ ତାହାଙ୍କ ଉପକାରେ ଭଜନ୍ତି ଭକ୍ତି ଅନୁସାରେ, ସ୍ୱଭାବେ ଦେବେ ଛାୟାରତ ବସନ୍ତି କର୍ମର ଆୟତ। ତେଣୁ ସେ କର୍ମ ଅନୁସାରେ ପ୍ରାଣୀଙ୍କୁ ତୋଷୁଥାନ୍ତି ବରେ। ଫଳଇ କର୍ମ ଅନୁମତେ ପ୍ରାଣୀ ଭୁଜନ୍ତି ଏ ଜଗତେ, ଫଳର କର୍ମ ଅନୁମତେ ପ୍ରାଣୀ ଭୁଞ୍ଜନ୍ତି ଏ ଜଗତେ। ବିଷ୍ଣୁ ଭକତ ପ୍ରାଣୀଙ୍କର ଜଗତେ ନାହିଁ ଆତ୍ମପର। ଦୟା କରନ୍ତି ସର୍ବଲୋକେ, ଦୀନ ହରନ୍ତି ଦୁଃଖ ସୁଖେ। ନାରଦ ଓ ବସୁଦେବ ବାଚ। ଆଜ ମୁଁ ଦେଖି ତୁମ୍ଭ ପାଦ ଲଭିଲି ସକଳ ସମ୍ପଦ। ତଥାପି ବୈଷ୍ଣବର ଧର୍ମ ବିଷ୍ଣୁ ଅର୍ପିତ ଯେତେ କର୍ମ। ଏହା ଶୁଣିବି ଇଚ୍ଛା ମୋର, ପୁଛଇ କହ ଧର୍ମସାର। ଯାହାର କଥନ ଶ୍ରବଣ ଜନ୍ମ ମରଣ ନିବାରଣ, ଜନ୍ମ ମରଣ ନିବାରଣ, ଜନ୍ମ ମରଣ ନିବାରଣ। ପୂର୍ବେ ମୁଁ ତପ ଯୋଗ ବଳେ ସେବିଲି ବିଷ୍ଣୁ ପାଦ ତଳେ। ବିଷ୍ଣୁ ଯାଚିଲେ ମୋତେ ବର, ମୋର ଅଦୃଷ୍ଟ ବଳିଆର। ମୋକ୍ଷ ନ ମାଗି ପୁତ୍ର ଆସେ, ପଡ଼ିଲି ମୋହ ଜଡ଼ ପାଶେ। ଏବେ ଉପାୟ ତୁମ୍ଭେ କର, ଯେମନ୍ତେ ତୁଟେ ଭ୍ରମ ମୋର। ବସୁଦେବର ବାକ୍ୟ ଶୁଣି ମନ ଆନନ୍ଦେ ବ୍ରହ୍ମମୁନି। ନାରଦ ଉବାଚ। ବୋଲନ୍ତି ଧନ୍ୟ ଯଦୁବୀର, ଧନ୍ୟ ଏ ବଚନ ତୋହର। ତୋ ଚିତ୍ତ ଭାଗବତ ଧର୍ମେ କଳ୍ପିଲା ପୂର୍ବ ପୁଣ୍ୟ କର୍ମେ। ଶୁଣ ଏ ଧର୍ମର ମହିମା, କେ କହିପାରେ ଗୁଣ ସୀମା। ଯେବେ ଶ୍ରବଣେ ଏହା ଶୁଣି ମନ ବଚନେ ପରିମାଣି। ଯଦ୍ୟପି ଗୁରୁ ବିପ୍ରଦ୍ରୋହୀ ତହୁଁ ପତିତ ଯେବେ ହୋଇ। ତାର ଶ୍ରବଣେ ଯେବେ ପଶେ ସର୍ବକଳୁଷ ଦେହୁ ନାଶେ। ଧନ୍ୟ ଯାଦବ ତୋ ଜୀବନ, କୃଷ୍ଣରେ ନିବେଶିଲୁ ମନ। କୃଷ୍ଣର ଶ୍ରବଣ କୀର୍ତ୍ତନ ଅଶେଷ ଦୁରିତ ଦହନ। କହିବା ଶୁଣ ସାବଧାନେ ଯେ ଇତିହାସ ପୁରାତନେ। ପୂର୍ବେ ହୋ ବିଦେହ ମଣ୍ଡଳେ ନିମି ରାଜାର ଯଜ୍ଞ କାଳେ। ଦିବ୍ୟ ପୁରୁଷ ନବ ଋଷି ମିଳିଲେ ଯଜ୍ଞଶାଳେ ଆସି। ସେ ନବ ଋଷି ମହାଜନ, ଶୁଣ ହୋ ତାହାଙ୍କ ବିଧାନ। ବ୍ରହ୍ମର ଶରୀରୁ ସମ୍ଭବ ଯେ ମନୁ ନାମ ସ୍ୱୟମ୍ଭୁବ। ତାର ତନୟ ପ୍ରିୟବ୍ରତ ସୁଗୁଣ ସାଧୁ ଶୁଚିମନ୍ତ। ପ୍ରିୟବ୍ରତର ପୁତ୍ର ଦୁଇ ଅଗ୍ନିଧ୍ର ଅଗ୍ନିବାହୁ ହୋଇ। ଅଗ୍ନିଧ୍ର ସୁତ ନାଭି ନାମ ସୁନ୍ଦର ସର୍ବଗୁଣ ଧାମ। ଋଷଭ ତାହାର କୁମର, ସେ ବିଷ୍ଣୁ ଅଂଶେ ଅବତାର। ତାର ମହିମା ଗୁଣ ଯେତେ ଅନ୍ତକେ କରିବ ଜଗତେ। ଅଶେଷ ମହିମା ତାହାର, ଭରତ ତାହାର କୁମର। ଶତେକ ପୁତ୍ରେ ଜ୍ୟେଷ୍ଠ ସେହି, ତାପରେ ଜନ ଶତ ଭାଇ। ଭରତ ଥାଇ ପୁଣ୍ୟ କାମେ ଭାରତ ଭୂମି ଯାର ନାମେ। ଭୁବନେ ସର୍ବ ଭୋଗ ଭୁଞ୍ଜି ବନେ ପଶିଲା ରାଜ୍ୟ ତେଜି। ତପେ ତୋଷିଲେ ଭାବଗ୍ରାହୀ ଜାତି ସ୍ମର ସେ ଜାତ ହୋଇ। ଏମନ୍ତେ ତିନି ଜନ୍ମନ୍ତେ ପଶିଲା କୃଷ୍ଣ ପାଦ ଗତେ। ଅଶେଷ ଦୁଃଖ ନାଶ ଗଲା, ଜନ୍ମ ମରଣ ପାଶୋରିଲା। ଆଉ ଯେଉଁ ଶତ ଭାଇ ତାଙ୍କ ମହିମା ଶୁଣ ତୁହି। ତାହାଙ୍କ ମଧ୍ୟେ ନବସୁତ ସାଧୁ ସୁଗୁଣ ଶୁଚିମନ୍ତ। ହୋଇଲେ ନବଦ୍ୱୀପେ ରାଜା, ସୁଖେ ପାଳିଲେ ଜନ ପ୍ରଜା। ଏକୁ ଅଧିକ ଅଶୀ ସୁତେ ବେଦ ଅଭ୍ୟାସୀ ଦୃଢ଼ ଚିତେ। ତପେ ଆରାଧି ନାରାୟଣ ଜଗତେ ହୋଇଲେ ବ୍ରାହ୍ମଣ। ଶେଷେ ଯେ ନବ ସୁତ ଥିଲେ ନିର୍ଗୁଣ ଯୋଗ ଅଭ୍ୟାସିଲେ। ସେ ଆତ୍ମଜ୍ଞାନୀ ସାଧୁ ଧୀର ଜଟା ବିଭୂତି ଦିଗମ୍ବର। ମିତ୍ର ଐରି ପକ୍ଷ ସମ ଶୁଣ ତାହାଙ୍କର ନାମ। ସେ କବି ହବି ଅନ୍ତରୀକ୍ଷ ଏ ତିନି ଜ୍ଞାନୀ ଧ୍ୟାନେ ଦକ୍ଷ। ପ୍ରବୁଦ୍ଧ ସୁପି ପଳାୟନ ଷଷ୍ଠରେ ଅଭିହୋତ୍ର ନାମ। ଦ୍ରବିଡ଼ ଚମ 102।
କରଭାଜନ ନବ ଭାଇ, ତାହାଙ୍କ ମନ କୃଷ୍ଣ ଦେହେ, କପଟେ ଥାନ୍ତି ଏକ ସ୍ନେହେ। ଦେଖନ୍ତି ସର୍ବ ଜୀବ ଦେହେ, ଏକ ଗୋବିନ୍ଦ ଭିନ୍ନ ନୁହେଁ। ହୋଇଣ ଅବ୍ୟାହତ ଗତି, ଏମନ୍ତେ ନବ ବିପ୍ରେ ଥାନ୍ତି। ସିଦ୍ଧ ଗନ୍ଧର୍ବ ସୁର ମେଳେ, ଯକ୍ଷ ରାକ୍ଷସ ରସାତଳେ। ଏ ଆଦି ନାନା ଦେଶ ପୁରେ, ଭ୍ରମନ୍ତି ନବ ସହୋଦରେ। ଶିବ ସୁରଭି ଲୋକେ ଥାନ୍ତି, ବ୍ରାହ୍ମଣ ଭୁବନେ ପଶନ୍ତି। ଯଜ୍ଞଶାଳାକୁ ଆଗମନ କରନ୍ତି ନବ ମୁନିଗଣ। ସମ୍ଭ୍ରମେ ତେଜିଣ ଆସନ, ଉଭା ହୋଇଲେ ଯଜମାନ। ଦେଖିଲା ଦିବ୍ୟ ତେଜମୟେ, ରବି ଶଶାଙ୍କ ସମ ନୁହେଁ। ଅଗ୍ନି ଯେ କୁଣ୍ଡ ମଧ୍ୟେ ଥିଲା, ବିପ୍ରଙ୍କ ସଙ୍ଗତେ ଉଠିଲା। ଆନନ୍ଦ ମନେ ନୃପବର ପଡ଼ିଲା ମୁନିଙ୍କ ପୟର। ପ୍ରଣାମ କରି ତାଙ୍କ ପାଦେ, ଆସନେ ବସାଇ ଆନନ୍ଦେ। ଆନନ୍ଦ ମନେ ନୃପବର ପଡ଼ିଲା ମୁନିଙ୍କ ପୟର। ପ୍ରଣାମ କରି ତାଙ୍କ ପାଦେ, ଆସନେ ବସାଇ ଆନନ୍ଦେ। ନିମିରୁବାଚ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ। ଯଦି ସୁଧମ୍ବ ସୁଧମ୍ବା ପ୍ରଭୁ ମମ ଦୋଷ ନୈବିଦ୍ୟତେ। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।